ଜୀବନର ଶେଷ ରାସ୍ତାରେ ମନୁଷ୍ୟ କେବଳ ଭଗବାନଙ୍କୁ ସ୍ମରଣ କରିଥାଏ। ଆଖିରେ ଆଖିଏ ଲୁହ ଧରି ସେଇ ଜଗାକୁ ଲୁହର ଦୀପ ଅର୍ପଣ କରିଥାଏ। ସେହି ପାଗେଳି ମା'ର କାହାଣୀ ଷଷ୍ଠ ଭାଗ। ମା'ର ପାଦ ଛୁଇଁ ଶପଥ ନେଇ ଆସିଥିବା ପୁଅଟି ରାଜମହଲକୁ ଦେଖି ଉପାୟ ଚିନ୍ତା କରୁଥାଏ। ଏ ଅଧର୍ମୀମାନଙ୍କ ଅଧର୍ମକୁ ଦମନ କରି ସତ୍ୟର ପ୍ରତିଷ୍ଠା ପାଇଁ ମୋ ବାପାଙ୍କର ରାଜମହଲକୁ ମୋତେ ନିଜର କରି ମୋ ମାଆକୁ ମରଣ ମୁହଁରୁ ବଞ୍ଚେଇବାକୁ ହବ। ଏମିତି ଭାବି ଭାବି ଆଖିର ଲୁହରେ ସେଇ ଜଗାକୁ କହୁଥାଏ, ପ୍ରଭୁ, ତୁ ଏକା ସାହା ଭରସା ବାଟ ଦେଖେଇବାକୁ। ସେଠି ଅନେକ ବୟସ୍କ ଲୋକଙ୍କୁ ପଚାରେ ନିଜ ବାପାଙ୍କ ବିଷୟରେ। ସମସ୍ତେ କୁହନ୍ତି, ତୋ ବାପା ଆମ ପାଇଁ ଭଗବାନ ଭଳି ଥିଲା, କିନ୍ତୁ ବାବୁ, ଏ ଅଧର୍ମୀ ରାକ୍ଷସ ରାଜନୀତିଆ ମଣିଷମାନେ ତୋ ବାପାକୁ ଷଡ଼ଯନ୍ତ୍ର କରି ମାରି ଦେଇଛନ୍ତି। ହେଲେ ବାବୁ, ତୋ ବାପା ମରିବା ପୂର୍ବରୁ ଜଣେ ଅନାଥ ପିଲାକୁ ନିଜ ପୁଅଠୁ ଅଧିକ ଭଲ ପାଉଥିଲା। ସେ ପିଲା ଏଇ ପାଖାପାଖି ଥାଇପାରେ। ତ ଆପଣମାନେ କୁହନ୍ତୁ, ନିଜ ମାଆକୁ ବରଣ୍ଡାରେ ଶୁଆଇ ଆସିଥିବା ପୁଅଟି ନିଜ ମାଆକୁ ଭଲ କରିବା ପାଇଁ ନିଜ ବଡ଼ ଭାଇକୁ ଖୋଜି ପାଇପାରିବ ନା ନିଜ ରାଜମହଲକୁ ନିଜର କରି ନିଜ ମାଆକୁ ଭଲ କରିପାରିବ? ତ ସପ୍ତମ ଭାଗ ଦେଖିବା ପାଇଁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଗବାନଙ୍କ ଆଶୀର୍ବାଦରେ ଯଦି ନିଜର ବଡ଼ ଭାଇ ମିଳିଯାଏ, ସେ ନିଶ୍ଚିନ୍ତ ନିଜର ମାଆକୁ ଭଲ କରିବା ପାଇଁ ଉପାୟ ବାହାର କରିପାରିବ। ତ ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ଆମେ ନିଶ୍ଚିନ୍ତ ସପ୍ତମ ଭାଗ ଦେଖିବା ପାଇଁ ଚେଷ୍ଟା କରିବା।